अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ୍ରିଷ୍ଣା, ତୁ କହ ନା, ତୁ ତୋ ବିଲଭଡକୁ କେମିତି ପ୍ରପୋଜ କଲୁ? ଆଉ କହ, ପ୍ଲିଜ ପ୍ଲିଜ ପ୍ଲିଜ।
କହୁଛି କହୁଛି ବାବା, ତୁ ଟିକେ ଆଗ କୁଲ ହେଲୁ।
ନା, ତୁ ଏବେ କହ।
କହିବାକୁ ତ ମନରେ ବହୁତ କିଛି କଥା ଅଛି, ହେଲେ ମୁଁ ଏକ୍ସପ୍ରେସ୍ କରିପାରୁନି। ଆଉ ଲେଟ୍ କରି କିଛି ଲାଭ ନାହିଁ। ଆଜି ମୁଁ ମୋ ମନର କଥାକୁ ସବୁ ତମ ଆଗରେ କହିଦେବି। ସେଇ କଥା କହିବା ପାଇଁ ମୁଁ ଏଠିକି ଆସିଛି। ତମ ଲାଇଫରେ କ'ଣ ହେଇଛି ସେସବୁ ମୁଁ ଜାଣିନି। ଆମେ ଦୁଇ ଜଣ ସେସବୁକୁ କେବେ ବି ଠିକ୍ କରିପାରିବାନି। ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ବୋଧେ ଭଗବାନ ମୋତେ ଏତେ ଦୂରରୁ ଏଠିକି ଆଣିଛନ୍ତି। ଏମିତି ନୁହେଁ ଯେ ଜୀବନରେ ପ୍ରେମ ଥରେ ହୁଏ। ଯେତେବେଳେ କେହି ସୋଲମେଟ୍ ମିଳିଯାଆନ୍ତି, ପ୍ରେମ ଆପେ ଆପେ ହେଇଯାଏ। ଆଉ ଏମିତି ନୁହେଁ ଯେ ମୁଁ ଆଉ କାହା ସହିତ ରହି ତମକୁ ଭଲ ପାଇବି। ମୁଁ ଏତେ ବି ଖରାପ ମଣିଷ ନୁହେଁ, ହେଲେ ମୁଁ ତମକୁ ମୋ ହୃଦୟର ସହିତ ଭଲ ପାଏ। I love you. ମୋ ମନ କହୁଛି ମୁଁ ସାରା ଜୀବନ ତମ ସାଙ୍ଗରେ ରହିବା ପାଇଁ ଚାହେଁ। ତମେ ଆଖି ହେଲେ ମୁଁ ତମ ଆଖିର କିରଣ ହେବା ପାଇଁ ଚାହେଁ। I mean, ତମ ଆଖିର ଆଇବଲ୍ ହେବା ପାଇଁ ଚାହେଁ। ତମେ ଫୁଲ ହେଲେ ମୁଁ ତମ ସୁଗନ୍ଧ ହେବା ପାଇଁ ଚାହେଁ। ତମକୁ ମୁଁ ମୋ ଆଖିର ଲୁହ କରି ମୋ ହୃଦୟ ଭିତରେ ସବୁଦିନ ଲୁଚେଇ ରଖିବା ପାଇଁ ଚାହେଁ। ଯେଉଁ ଭଲ ପାଇବା ତମକୁ କେବେ ବି ମିଳିନି, ସେ ସବୁ ଭଲ ପାଇବା ମୁଁ ତମକୁ ଦେବା ପାଇଁ ଚାହେଁ। ତମ ଲାଇଫରେ ଯାହା ଘଟିଯାଇଛି ସେ ସବୁକୁ ଭୁଲି ମୁଁ ତମକୁ ମୋ ଭବିଷ୍ୟତ କରିବା ପାଇଁ ଚାହେଁ। କଥା ଦେଉଛି, ମୁଁ ତମକୁ ସବୁବେଳେ ଖୁସିରେ ରଖିବି। ଆଚ୍ଛା, ତମେ କ'ଣ ତମର ଏଇ କ୍ରିଷ୍ଣାକୁ ବାହା ହେବ?
Wow Krishna, you are super. ତୁ ତ ବହୁତ ବଢ଼ିଆ ଭାବରେ ପ୍ରପୋଜ କଲୁ। ତୋର ଏଇ ପ୍ରପୋଜ ଷ୍ଟାଇଲ ଦେଖିକି ଯୋଉ ଝିଅ ହେଇଥିଲେ ବି ଡେଫିନେଟଲି ଫିଦା ହେଇଯାଇଥିବ।
ଆଉ ଏମିତି ନୁହେଁ ଯେ ମୁଁ ଆଉ କାହା ସହିତ ରହି ତମକୁ ଭଲ ପାଇବି। ମୁଁ ଏତେ ବି ଖରାପ ମଣିଷ ନୁହେଁ, ହେଲେ ମୁଁ ତମକୁ ମୋ ହୃଦୟର ସହିତ ଭଲ ପାଏ। I love you.
ଏ ଯେ, ମୁଁ ଆପଣଙ୍କୁ କିଛି କହିବା ପାଇଁ କହିଥିଲି ଆଉ ଆପଣ ବି ତାର ରିପ୍ଲାଏ ଦେବେ ବୋଲି କହିଥିଲେ, ହେଲେ ଏପର୍ଯ୍ୟନ୍ତ ଆପଣ ତାର କିଛି ଆନ୍ସର ଦେଲେନି।
ହଁ, ମୁଁ ସେଇ ବିଷୟରେ ହିଁ ଭାବୁଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।